ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଡିଜିଟାଲ ଗ୍ରାମୀଣ ସେବା ID ନେଇଛନ୍ତି, କିନ୍ତୁ ଆପଣ ଡିଜିଟାଲ ଗ୍ରାମୀଣ ସେବା ପୋର୍ଟାଲରେ ଆପଣ ଯଦି ଆପଣଙ୍କର ଆକାଉଣ୍ଟଟି ଲିଙ୍କ କରିପାରୁନାହାନ୍ତି, କେମିତି ଆପଣ ଆକାଉଣ୍ଟ ଲିଙ୍କ କରିବେ, ଆପଣ ଏହି ଭିଡ଼ିଓର ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଏବଂ ଯଦି ଆପଣ ଡିଜିଟାଲ ଗ୍ରାମୀଣ ସେବାର ID ନେବା ପାଇଁ ଚାହୁଁଛନ୍ତି ଏବଂ ମାସକୁ 2 ପଇସା ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡିଜିଟାଲ ଗ୍ରାମୀଣ ସେବାର ID password ଦେଇ ଆପଣ ଲଗ୍ଇନ୍ କରିନେବେ। ଆପଣଙ୍କର ID ଆପଣଙ୍କର ମୋବାଇଲ୍ ନମ୍ବର ହେବ ଏବଂ ଆପଣଙ୍କର ପାସୱାର୍ଡ଼ ଯାହା ଜିମେଲ୍ ଏବଂ ମେସେଜରେ ଆସିଥିବ, ସେ ପାସୱାର୍ଡ଼ଟିକୁ ଦେବେ ଏଠାରେ। ତାପରେ କ୍ୟାପଚାଟିକୁ ଦେଇ ଲଗ୍ଇନ୍ କରିନେବେ। ତାପରେ ଦେଖନ୍ତୁ, କ୍ଲୋଜ୍ କରିନେବେ। ତାପରେ ଆପଣଙ୍କର ଏଠାରେ ଯେଉଁ ଦେଖନ୍ତୁ ଯେତେ ସବୁ ସର୍ଭିସ୍ ତା ଏଠାରେ ଆସିଯାଇଛି, ଅଲ୍ ସର୍ଭିସ୍ ୱାର୍କ, ଆପଣଙ୍କର ସବୁ ସର୍ଭିସ୍ ଏଠାରେ କାମ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଡିଜିଟାଲ ଗ୍ରାମୀଣ ସେବା ପୋର୍ଟାଲରେ ଆପଣ ଆକାଉଣ୍ଟ ଆଡ଼୍ କରିବା ପାଇଁ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ମ୍ୟାନେଜ୍ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମ୍ୟାନେଜ୍ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ମ୍ୟାନେଜ୍ ଆକାଉଣ୍ଟ। ଦେଖନ୍ତୁ, ଏଠାରେ ଆପଣ ଆକାଉଣ୍ଟ ଆଡ଼୍ କରିବା ପାଇଁ 10 ଟଙ୍କା କାଟିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ତଳେ ଆକାଉଣ୍ଟ ନମ୍ବର ତାହା ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ତାହା ଏଠାରେ ଦେବେ। ତାପରେ ଆପଣଙ୍କର ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ତାହା ଦେବେ। ତାପରେ IFSC code ତାହା ଏଠାରେ ଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ଟି ଏଠାରେ ଅପଲୋଡ଼ କରିନେବେ। ଏଠାରେ ଯେଉଁ ଆସୁଅଛି ପାସବୁକ୍, ତାହା ଏଠାରେ ଅପଲୋଡ଼ କରିନେବେ। ତାପରେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଯିବ। ଦେଖନ୍ତୁ, ମୁଁ ସବୁ କରିନେଉଛି। ତାପରେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଆସିଯିବ ଏୟାର ୟୁଜ୍। ଦେଖନ୍ତୁ, ଏହିପରି ଆସିଯିବ ୟେସ୍ ପ୍ରୋସିଡ଼୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏହିପରି ଆପଣଙ୍କର ଟିକେ ୱେଟ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସୁଛି ଲୋ ବାଲାନ୍ସ, ଯାହାକି ଆପଣଙ୍କର ବାଲାନ୍ସ ନାହିଁ। ବାଲାନ୍ସ ଏଡ଼୍ କରିବା ପାଇଁ ଆପଣ ଏଠାରେ ୱାଲେଟ୍କୁ ଯାଆନ୍ତୁ। ତାପରେ UPI QR, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, UPI QR, ତା ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର ୱାଲେଟ୍ରେ ଏଡ଼୍ ହେବ। ଦେଖନ୍ତୁ, ତାହା ଏଠାରେ ଆସିଅଛି QR code, one QR for all payment app। ଆପଣଙ୍କର ଏହି QRରେ ଆପଣଙ୍କର ଯେତେ ସବୁ ଆପ୍ସରେ ପେ କରିବେ ଆପଣ, ସବୁ ଏହି QR କୋଡ଼୍ରେ ଆପଣଙ୍କର ପେ ନେବ, ଫୋନ୍ପେ ପାଖରୁ ଯାହା ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ସ୍କାନ୍ କରି ଆପଣ 10 ଟଙ୍କା କଟିବ। ତାହା ନେଇସାରିଲା ପରେ ଏଠାରେ ଦେଖନ୍ତୁ, ପୁଣି ଏଡ଼୍ ଉପରେ କ୍ଲିକ୍ କରିବେ, ୟେସ୍। ତାପରେ ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ OTP ଯାଇଛି, ସେ OTPକୁ ଆପଣ ପୂରଣ କରିନେବେ। ଏଠାରେ OTP ପୂରଣ କରିସାରିଲା ପରେ ଦେଖନ୍ତୁ, ଓକେ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟଟି ଆଡ଼୍ ହୋଇଗଲା। ଯାହାକି ଦେଖନ୍ତୁ, ମୁଁ ଦୁଇ ଗୋଟି ଆକାଉଣ୍ଟ ଆଡ଼୍ କରିଛି। ଦେଖନ୍ତୁ, ଆପଣ ମିନିମମ୍ ଦୁଇଟି ଆକାଉଣ୍ଟ ଆଡ଼୍ କରିପାରିବେ। ଏଠାରେ ଆସିଯାଉଛି bank name, account type, account number, account holder name, IFSC code, date, ଯାହାକି କେବେ ଆଡ଼୍ କରିଥିଲେ ତାହା। ତାପରେ ଷ୍ଟାଟସ୍, ଯେହେତୁ ଏବେ ପେଣ୍ଡିଂରେ ଅଛନ୍ତି, ଯାହାକି 1 ଆୱାର୍ସ ଭିତରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସ୍ ହେଇଯିବ। ଯାହାକି ପେଣ୍ଡିଂରେ ଅଛନ୍ତି ତାହା ଏଠାରେ ସକ୍ସେସ୍ ହେଇଯିବ। ତାପରେ ଦେଖନ୍ତୁ, ଏଠାରେ ଆସୁଅଛି ମୋର୍ ଟୁ ଆକାଉଣ୍ଟ, ଯାହାକି ଆପଣ ଏଠାରେ ଦୁଇଟି ଆକାଉଣ୍ଟ ଆଡ଼୍ କରିପାରିବେ, ତାହା ଏଠାରେ ଆସିଯାଉଛି। ଆପଣ ଏହିପରି ଆକାଉଣ୍ଟ ଆଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଡିଜିଟାଲ ଗ୍ରାମୀଣ ସେବାର ID ଏପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣ ସପ୍ ଖୋଲିବା ପାଇଁ ଚାହୁଁଛନ୍ତି ଏବଂ କିଛି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଏହି ଚ୍ୟାନେଲରେ ଆପଣ କିଛି ଦୁଇ ପଇସା କେମିତି ରୋଜଗାର କରିପାରିବେ ଏବଂ ଅନଲାଇନ୍ର ଯେକୌଣସି ଶିକ୍ଷା ଆପଣ ଏହି ଚ୍ୟାନେଲରେ ଆପଣ ଶିଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।